वो कमेंट्री बॉक्स के पास में आए।
Welcome to my new another vlog. ତ ଗାଇସ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ମୁଁ ନୂଆ ଗେଞ୍ଜିଟା ପିନ୍ଧି ଦେଇ ବଇଛି। ତ ଏବେ ସ୍କୁଲ ପାଖକୁ ଯିବା। ତ ଚାଲ ଆଗେ ସ୍କୁଲ ପାଖକୁ ପଳେଇବା। ସ୍ଲୋ ଚଲାଉଛି, ଆଜି ଭଲ ଲାଗୁନି କିଛି। ଆମ ପଟେ ଯୋଉ ଭଗବାନ ଅଛନ୍ତି, ଦେଖିପାରୁଥିବେ ଦେବୀ। ତ ମାନେ ସମସ୍ତେ ପଳେଇଗଲା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ କେହି ନାହାନ୍ତି, ଦେଖିପାରୁଥିବେ ଠାକୁରଙ୍କ ପାଖରେ ମୁଁ ଆଉ ମୋ ଭାଇ ଯିଏ ଅଛି ସେ ଅଛି। ତ ପଦାକୁ ଯିବା ଏବେ, ଭିତରେ ତ କିଛି କାମ ନାହିଁ। ତ ଗାଇସ୍, ଆମେ ଏଠୁ କ'ଣ କୁହନ୍ତି ସେଠୁ ମାନେ ସ୍କୁଲରୁ ଆମେ ପଳେଇ ଆସିଲୁ ଏବେ ଖେଳ ଦେଖିବା ପାଇଁ। ତ ମାନେ ବ୍ରାଣ୍ଡେଡ଼ ଟିମ୍ ଆସିଛନ୍ତି, ହୀରାଲାଲ ମେଣ୍ଡିସ୍ ସ୍କ୍ୱାଡ଼ ଆସିଛି, ଆମେ ଶୁଣିଛୁ ସେ ଆମର ଇନ୍ସପିରେସନ୍, ଆମେ ତାଙ୍କ ଫ୍ୟାନ୍। ତ ଆସିଥିବ ଯଦି ସେଲ୍ଫି ଫେଲ୍ଫି ନେବା। ତ ଚାଲ ଦେଖିବା, ଖେଳ ସେଠି ଷ୍ଟାର୍ଟ ହେଇଯାଇଛି। ଖେଳଟା ହେଉଛି, ମୁଁ ଟିକେ ଜୁମ୍ କରି ଦେଖି ଦେଉଛି। ଧୁକଚୁକା ଧୁକଚୁକା। ତ ସେଠି ଚାଲ ଯିବା ଆଗେ।
बल्ले और गेंद का कोई उतना ज्यादा मधुर आवाज नहीं आई, थोड़ा ढीली ओवर के डॉट बॉल। लेकिन इसके बाद आने वाले बल्लेबाज यूसुफ खान, जिनको हमने देखा था पिछला सीजन, वो 50 रन की पारी।
କେମିତି ଷ୍ଟେପ୍ ନଥିବ।
लेकिन अच्छी वापसी।
नहीं, स्टेप
बढ़िया बैक ऑफ the length गेंदबाजी करते हुए ले हालात में सुहेल खान।
ଚାରି।
लगातार के रन को फेस करना पड़ेगा। थोड़ा सा पीछे रही विकेटकीपर के दस्तानों के पास से गुजर के सामने।